ମହିଳାମାନଙ୍କ ଶରୀରକୁ ନେଇ ଅନେକ ଦେବପୁରାଣରେ ଅନେକ କଥା ରହିଅଛି। ମହିଳାମାନଙ୍କ ଅଙ୍ଗକୁ ପଥୟ କରି ମହିଳାମାନଙ୍କ ଶାସ୍ତ୍ରମାନଙ୍କରେ ଅନେକ ବିଭାଗରେ ବିଭକ୍ତ ମଧ୍ୟ କରାଯାଇଛି। ତେବେ ଆଜି ଆମେ ଜାଣିବା ମହିଳାମାନଙ୍କ ଶରୀରର କେଉଁ ଅଂଶ ବଡ଼ ଥିଲେ ତାହା ପୁରୁଷମାନଙ୍କ ପାଇଁ ଶୁଭ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମରେ ରହିଛି କେଶ। ଯେଉଁ ମହିଳାମାନଙ୍କ କେଶ ବଡ଼ ଥାଏ, ସେମାନେ ଲକ୍ଷ୍ମୀବନ୍ତ ହୋଇଥାନ୍ତି। ସେମାନେ ଘରକୁ ଆସିବା ଫଳରେ ଘର ସୁଖ ସମୃଦ୍ଧିରେ ଭରି ଯାଇଥାଏ। ଦ୍ୱିତୀୟରେ ରହିଛି ନାକ। ଯଦି କୌଣସି ସ୍ତ୍ରୀର ନାକ ଲମ୍ବା ହୋଇଥାଏ, ଏହାର ଅର୍ଥ ହେଲା ସେ ବେଶୀ ଖର୍ଚ୍ଚ କରେ ନାହିଁ, ଅର୍ଥାତ୍ ଅନ୍ୟଥା ତାଙ୍କ ନଷ୍ଟ କରିବାକୁ ଭଲ ପାଏ ନାହିଁ। ଏବେ ରହିଛି ଚଉଡ଼ା ମଥା। ଏମିତି କୁହାଯାଏ ଯେ ଯେଉଁ ମହିଳାମାନଙ୍କର ଚଉଡ଼ା ମଥା ଥାଏ, ସେମାନେ ନିଜ ସହ ଧନର ଚାବିକାଠି ଧରି ଜନ୍ମ ହୋଇଥାନ୍ତି। ଏହା ସହ ଏହି ମହିଳାମାନେ ଦୟାଳୁ ମଧ୍ୟ ହୋଇଥାନ୍ତି। ଏବେ ରହିଛି ଲମ୍ବା ଆଙ୍ଗୁଠି। ଯେଉଁ ମହିଳାମାନଙ୍କ ଆଙ୍ଗୁଠି ଲମ୍ବା ହୋଇଥାଏ, ସେମାନେ ବୁଦ୍ଧିମତୀ ହୋଇଥାନ୍ତି। ଏମାନଙ୍କର ପାଠପଢ଼ାରେ ବହୁତ ରୁଚି ଥାଏ ଓ ଏମାନଙ୍କ ହାତରେ ଆସୁଥିବା ଧନ କେବେ ବି ବର୍ବାଦ ହୁଏ ନାହିଁ। ଏବଂ ଶେଷରେ ରହିଛି ବଡ଼ ଆଖି। ଯେଉଁ ମହିଳାମାନଙ୍କର ଆଖି ବଡ଼ ହୋଇଥାଏ, ସେମାନେ ବିଶ୍ୱାସ ପ୍ରିୟ ହୋଇଥାନ୍ତି। ଏମାନଙ୍କୁ ଆପଣ ବିନା ଦ୍ୱିଧାରେ ବିଶ୍ୱାସ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।